କନ୍ୟା ପ୍ରାପ୍ତ ହେବ ଆପଣଙ୍କର। ଏହା ମୋର ପୁଣ୍ୟ ବା ଦୃଢ଼।
ରାଜା ଘୋଷଣା କଲା ପରେ ସେଇ ଲାଖ ବିନ୍ଧା ସ୍ଥଳକୁ ଲାଖ ବାନ୍ଧିବାକୁ ଝଟକ ଉଠୁଛନ୍ତି ଭାରତର ବୀର ବୀରେନ୍ଦ୍ର। ସେ ହେଉଛନ୍ତି କଳିଙ୍ଗ। ହେଲା ନାହିଁ।
ପୁଅ, ଏଇଟା ଉପରକୁ ନିଅ। ଆଉ କିଏ ଅଛି? ଆସରେ ଲାଖ ବାନ୍ଧିବାକୁ।
ତାପରେ ସେ ଲାଖ ବିନ୍ଧା ସ୍ଥଳକୁ ଲାଖ ବାନ୍ଧିବାକୁ। ହେଲା ନାହିଁ, ହେଲା ନାହିଁ।
ହେଲା ନାହିଁ ରେ ପୁଅ। ଆରେ ନାତିଆ, ଏ ରାଜା ଖାଇନି କି ଆଜି ଭାତିଆ?
ତାପରେ ସେଇ ଲାଖବିଦ୍ଧ ସ୍ଥଳକୁ ଲାଖ ବାନ୍ଧିବାକୁ ଝଟକି ଉଠୁଛନ୍ତି ଭାରତର ବୀର ବୀରେନ୍ଦ୍ର। ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ସିନ୍ଧୁପତି ଜୟଦ୍ରଥ, ସିନ୍ଧୁପତି ଜୟଦ୍ରଥ। ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ନାଇଁ, ନାଇଁ, ନାଇଁ ରେ ପୁଅ, ନାଇଁ, ନାଇଁ, ହେଲା ନାହିଁ, ଲାଖ ବିନ୍ଧା ହେଲା ନାହିଁ। ହଉ, ଜୟଦ୍ରଥ ରାଜା ତ ହାରିଗଲେ, ଆଉ ଦେଖିବା କୋଉ ଦେଶର ରାଜା ଆସିବେ। ଆସ ରାଜା, ଆସ।
ତାପରେ ସେ ଲାଖବିଦ୍ଧ ସ୍ଥଳକୁ ଲାଖ ବାନ୍ଧିବାକୁ ପଦାର୍ପଣ ବୀର ବୀରେନ୍ଦ୍ର, ଯାହାର ଗଦାଘାତେ ପୃଥିବୀ ହୁଏ ଥରହର, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଦୁର୍ଯ୍ୟୋଧନଙ୍କ କନିଷ୍ଠ ଭ୍ରାତା ବୀର ଦୁଃଶାସନ, ବୀର ଦୁଃଶାସନ।
ନାଇଁ, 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 ହେଲା ନାହିଁ। ନାଇଁ, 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 ହେଲା ନାହିଁ, ଲାଖ ବିନ୍ଧା ହୋଇପାରିଲା ନାହିଁ।
ତାକୁ ଝଟକି ଉଠୁଛନ୍ତି ଭାରତର ବୀର ବୀରେନ୍ଦ୍ର, ଯାହାର ଧରଣରେ ପୃଥିବୀ ହୁଏ ଥରହର, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଅଙ୍ଗରାଜ କର୍ଣ୍ଣ।
ଶୁଣନ୍ତୁ, ଶୁଣନ୍ତୁ ବୀରବର, ଯେଉଁମାନେ ରାଜକୁଳ ଜନ୍ମ ସେଇମାନେ ଏଇ ଲାଖ ବିନ୍ଧି ମତେ ଗ୍ରହଣ କରନ୍ତୁ, କିନ୍ତୁ ଗୋଟେ ସୁତ ପୁତ୍ର ହିସାବରେ ଧନୁ ଧରି ଲାଖ ବିନ୍ଧିଲେ ସେଥିରେ ମୋର ଅସମତି।
କି ଭୀଷଣ ଅପମାନ! ଏଇ ସ୍ୱୟଂବରରେ ରହିବା ବିଦାୟ ଦେବେ।
ଗଲା।
ଗଲା, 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 ସବୁ ସର୍ବନାଶ ହେଇଗଲା। ମହାମାନୀ ରାଜା ଦୁର୍ଯ୍ୟୋଧନ ମଧ୍ୟ ଲାଖ ବିନ୍ଧି ପାରିଲେ ନାହିଁ। ଗଲା, ଆମ ଜମା କଣ ଅବିବାହିତ ରହିବେ? ଆମ କଣ ଅସମ୍ପୂର୍ଣ୍ଣ ରହିବ ଆମ ଏଇ କାର୍ଯ୍ୟ? ହଉ, ଦେଖିବା ଆଉ କେଉଁ ରାଜା ଅଛନ୍ତି।
ଥିବା ରାଜନ୍ୟ ମଣ୍ଡଳୀ, ଆଉ ଯଦି କାହାର ଲାଖ ବିନ୍ଧିବାର ଦକ୍ଷତା ଥାଏ, ତାହେଲେ ମଞ୍ଚ ଉପରକୁ ଉଠି ଧନୁହସ୍ତ ହୁଅନ୍ତୁ।
ନୀରବରେ ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ। ପୁଣି ବସି ରହିକେ ଦେଖିବ ହରି। ଆସ, ଆସ, ଫେରିଯିବା ସକ୍ରିୟ ମନ୍ଦିରେ।
ବସନ୍ତୁ ଭାଇ, ବସନ୍ତୁ। ବିନ୍ଧିବେ ଲାଖ ଅଛନ୍ତି ମାତ୍ର ତିନି ଜଣ।
ତିନି ଜଣ? ତେବେ ସେମାନେ କିଏ କିଏ?
ପାତାଳେ ବାସୁକିନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ! ପାଗଳ ହେଲ କି ଗୋବିନ୍ଦ? ଯଦୁଗୃହେ ପାଣ୍ଡବଙ୍କ ଅକାଳ ମରଣ ଶୁଣି ସ୍ୱପ୍ନ ବିଭୋର ମାନସେ ତୁମରି।
ମିଥ୍ୟା କଥା ଭାଇ, ମିଥ୍ୟା କଥା। ଶ୍ରୀକୃଷ୍ଣ ଥାଉ ଥାଉ ପାଣ୍ଡବର ମୃତ୍ୟୁ ଅସମ୍ଭବ।
ଦଣ୍ଡ ମାତ୍ର ଅପେକ୍ଷା କରିବା।
ବ୍ରାହ୍ମଣ, ଚଣ୍ଡାଳ କିମ୍ବା ଶୂଦ୍ର ଯେକୌଣସି ହଉନା କାହିଁକି, ଲାଖ ବିନ୍ଧି କନ୍ୟା ମନ କରନ୍ତୁ ଗ୍ରହଣ।
ରାଜା ଘୋଷଣା କଲେ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ବାନ୍ଧିବ ଲାଖ, ତାହାରି ହସ୍ତରେ ଦ୍ରୌପଦୀକୁ କରିବେ ଅର୍ପଣ। ଏହା ଶୁଣୁଥିଲେ କିଛି ବ୍ରାହ୍ମଣଗଣ, ଏହା ଶୁଣୁଥିଲେ କିଛି ବ୍ରାହ୍ମଣଗଣ।